ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ହେଉଛି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, 107ତମ ଜନ୍ମ ଜୟନ୍ତୀ। ତେବେ ଏହି ଜନ୍ମ ଜୟନ୍ତୀ ଅବସରରେ ଆଜି ବାଙ୍କୀରେ ମଧ୍ୟ ବେଶ ଆଡ଼ମ୍ବର ସହିତ ପାଳନ କରାଯାଉଛି। ସାଇକେଲ ଶୋଭାଯାତ୍ରା ମଧ୍ୟ କରାଯାଇଛି ଏବଂ ଦେଖିପାରୁଥିବେ ବିରାଟ ବିରାଟ ସାଇକେଲ ଶୋଭାଯାତ୍ରା କରାଯାଇଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିରେ ବାଙ୍କୀର ବିଧାୟକ ତଥା ବିଭିନ୍ନ ଯୁବ ନେତା ଏବଂ ବହୁ ବିଜେଡ଼ି କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆମ ସହିତ ଅଛନ୍ତି ବାଙ୍କୀର ବିଧାୟକ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ଏବଂ କ'ଣ କହିବେ ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଶୋଭାଯାତ୍ରା କରାଯାଉଛି ବିଜୁ ବାବୁଙ୍କର, କ'ଣ କହିବେ?
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ବିଜୁ ଯୁବ ଛାତ୍ର ଜନତା ଦଳ ବାଙ୍କୀ ତରଫରୁ ଆୟୋଜିତ ହେଉଥିବା ବିଶାଳ ସାଇକେଲ ଶୋଭାଯାତ୍ରା, ଏହି ଅବସରରେ ଆମେ ବିଜୁବାବୁଙ୍କର ସାହସ ଏବଂ ବୀରତ୍ୱ, ଯେଉଁଭଳି ଭାବେ ସାହସିକତାର ସହିତ ରେଭେନ୍ସାରୁ ପେଶାୱର ଯାତ୍ରା କରିଥିଲେ ତାଙ୍କ ଯୁବ ଅବସ୍ଥାରେ, ଯୁବକମାନଙ୍କ ପାଇଁ ସବୁବେଳେ ସେ ଆଦର୍ଶ ଏବଂ ପ୍ରେରଣା ହେଇ ରହିବେ। ଆଜି ବାଙ୍କୀରେ ବହୁ ମାତ୍ରାରେ ଯୁବକ ଛାତ୍ର ସାମିଲ ହେବା ସହିତ ସବୁ ନିର୍ବାଚିତ ପ୍ରତିନିଧି, ବାଙ୍କୀ ଡମପଡ଼ା ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣବ ପଟେଲ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ ରଣା, ଜିଲ୍ଲା ପରିଷଦ ସଦସ୍ୟ ଏବଂ ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନଙ୍କ ସହିତ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଆଜି ଯୋଗ ଦେଇଛନ୍ତି। ବହୁମାତ୍ରା ଯୋଗ ଦେଇଛନ୍ତି। ବିଜୁବାବୁଙ୍କ ସ୍ମୃତିକୁ, ବୀରତ୍ୱକୁ ପୁଣି ଥରେ ସ୍ମୃତିରେ ମନେ ପକାଇ ତାଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ ଲୋକସେବାରେ ପୁଣି ଥରେ ନିଜକୁ ସମର୍ପିତ କରିବା ପାଇଁ ଆଜି ଯୁବକମାନେ, ଛାତ୍ରମାନେ ସମସ୍ତେ ସଂକଳ୍ପ ନେଇଛନ୍ତି।
କିନ୍ତୁ ଆପଣ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ଡମପଡ଼ା ବ୍ଲକ ଅଧ୍ୟକ୍ଷ। ଆଜ୍ଞା, କ'ଣ କହିବେ ବିଜୁବାବୁଙ୍କର ଏଇ ଯେଉଁ ଜନ୍ମ ଜୟନ୍ତୀ, 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, କ'ଣ କହିବେ ଆପଣ?
ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମମାସ ଅବସରରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଆମର ପ୍ରିୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏଥିରେ ଯୁବ ଛାତ୍ର ଜନତାଠୁ ଆରମ୍ଭ କରି ସମସ୍ତ ଦଳୀୟ କର୍ମକର୍ତ୍ତା ଉତ୍ସାହର ସହିତ ଯୋଗଦାନ କରିଛନ୍ତି।
ଆପଣ ଦେଖୁଛନ୍ତି କିଭଳି ଭାବରେ କେତେ ମାନେ ପ୍ରାୟ 500ରୁ ଉର୍ଦ୍ଧ୍ୱ ସାଇକେଲ ଶୋଭାଯାତ୍ରା କରାଯାଉଛି ଏବଂ ବିଭିନ୍ନ ପ୍ରକାର ଏହି ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବାଙ୍କୀରୁ ତାପସ ଜେନା, ନନ୍ଦିଘୋଷ ଟିଭି।